ଥରେ ଏମିତି ଖରାବେଳେ ଯାଇଥିଲି, ଏକୁଟିଆ ଯାଇଛି ଗୋଟେ ଆମ୍ବ ତୋଟାକୁ, ସେଠୁ ଭୂତ ଅଛି ମୁଁ ଜାଣିନି।
ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି ଯେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ପେଜ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କାଟୁଛ? ଆମ୍ବ? ହଁ, ନାସି ଲଗା ଆମ୍ବ ଆଜି ଆଣିଛ ଏଇଟା?
ନା, ଆଜି ଆଣିଛି, ଶୁକ୍ରବାର ଅଛି।
ଓହୋ।
ବହୁତ ଆଣିଛି ଆମ୍ବ, ଏଇଠି କରିବି ଖଟା।
ବୋଉ ଗାଁକୁ ଯାଇଥିଲେ, ଆଜି ଆସି ପହଞ୍ଚିଲେ। ଏ ଆମ୍ବ ଧରିଛନ୍ତି। ଆମ୍ବ ଖଟା ହେବ ନା ଚଟଣି ହେବ ବୋଉ?
ଖଟଣି।
ଚଟଣି, ଖଟା? ହଉ, ଖଟା କରିବା। ହୁଁ, ଏଇଟା ସଢ଼ି ଯାଇଛି ବୋଧେ। ସେଇଟା ନା କଳା ପଡ଼ିଯାଇଛି। କ'ଣ ସେଟା ଯୋଉ କ'ଣ କୋଇଲି ଖିଆ ଆମ୍ବଟା ନାଇଁ? ଝିଅ ପାଇଁ ଟିଫିନ୍ ନେଇକିରି ଗଲେ।
ହଁ।
ଆମ୍ବ କଟା ହେଉଛି ଏବେ। ଆମ୍ବ କଟା ହେଇକି ଆମ୍ବ ଖଟା ତିଆରି ହେବ। ସବୁ ରୋଷେଇ ସରିଗଲାଣି ବୋଧେ, ଏଇ ଆମ୍ବ ଖଟା ଲାଷ୍ଟକୁ ହେବ। ଦେଖିବା।
ଡାଲମା ଦେଇକି ଯିବି, ଆଳୁ ଚକଟିକିରି ଭର୍ତ୍ତା ପିଆଜ ରସୁଣ ଦେଇକି।
ଆଚ୍ଛା, ଆଜି ଶନିବାର, ତାର ନନଭେଜ୍ ବାରି ପରା। ଘରେ ଯେହେତୁ ନନଭେଜ୍ ହେଉନି, ତେଣୁ ବାହାରୁ ନେଇକିରି ଯିବେ ତା ପାଇଁ ଆଉ।
ନ ଖାଇଲେ ପିଲା ଖାଉଥିଲା।
ଆଉ ସେ ଏତେ ଜରି ବନ୍ଧା ହେଇଛି, ଜରିରେ କ'ଣ ସବୁ ସେ ଜରିରେ?
ଇଏ କଦଳୀ। ସେ ଆମ୍ବ, ଇଏ ହେଉଛି ପରିବା। ବାଇଗଣ।
ଏ ପରିବା।
ବିନି।
କଖାରୁ ଗାଁରୁ ଆଣିଛ ବୋଧେ?
ହଁ, ବାପା ଆଣିଥିଲେ, ସେଇ ନେଇଗଲେ।
ଏଇଠି ଖଟା ପାଇଁ ବୋଉ କାଟିକି ରଖିଛନ୍ତି ଆମ୍ବ। କଞ୍ଚା ଲଙ୍କା ତ ଶୁଖି ଯାଇଛି, ଆର କ'ଣ ଅଛି ଯେ କିଛି ନାହିଁ, ଶୁଖି ଯାଇଛି କଞ୍ଚା ଲଙ୍କା। ଏଇଟା ଆଚାର ହେବ। ଦେଖିବା ଆଚାର କେମିତି ହେବ, କ'ଣ ହେବ। ବୋଉକୁ ମୁଁ ଯେତେବେଳେ ଆଚାର ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଆମ୍ବ ଖଟା ହେବ ଯେହେତୁ ଭୃସଙ୍ଗ ପତ୍ର ଦରକାର। ତ ଆମର ଉପରେ ଗୋଟେ ଛୋଟ ଗଛ ଲାଗିଛି, ତ ସେଇଠୁ ଯିବା ବର୍ତ୍ତମାନ ଭୃସଙ୍ଗ ପତ୍ରଟା ଆଣିକି ଆସିବା। ନାହିଁ, ଏଇଠି ଗଛଟାକୁ କିଏ ଭାଙ୍ଗି ଦେଇଛି, ନାହିଁ। ହଉ, ଦେଖିବା ଫ୍ରିଜରେ ଦେଖିବା, ଥିବ ଯଦି ସେଇଥିରେ କରିବା। ଗଛଟାକୁ କିଏ ଭାଙ୍ଗି ଦେଇଛି। ନା, କିଏ ଭାଙ୍ଗି ଦେଇଛି। ଆଉ ଏତେ ଲୋକ ରହୁଛନ୍ତି, କିଏ ଭାଙ୍ଗିଲା କାହାକୁ କହିବ। ଜେଜେମା କ'ଣ ଆଚାର ବନେଇବେ ଡାକିଲେଣି। ଓ, ଆଚାର ତା ଭିତରେ ଏଇଟା ମାନେ ଏଇଟା ଲୁଣ ହଳଦୀ
ପଡ଼ିବ, ଶୁଖିବ ଖରାରେ ଆଉ।
ଲୁଣ ହଳଦୀ ପଡ଼ିକି ଶୁଖିବ, ତାପରେ ସେଟା ଟିକେ ହେଇଗଲେ ପୁଣି ମସଲା ଦିଆହବ।
ଯାହା ମସଲା ସୋରିଷ ଦିଅ, ସୋରିଷ, ଲଙ୍କା, ରସୁଣ ଦେଇଦେଲେ ଖାଇବ ଆଉ।
ଦେଖନ୍ତୁ, ବର୍ତ୍ତମାନ ତ ଆମ୍ବର ସମୟ, ତେଣୁ ବୋଉ ଗାଁରୁ ଯାଇଥିଲେ, ଏତେ ଆମ୍ବ ଆଣିକି ଆସିଥିଲେ। ଏଇଟା ଡବା ଭିତରେ ପଶିକିନା ସେଟା ଲୁଣ ହଳଦୀ ଦିଆ ହେଇକିରି ଖରାରେ ଶୁଖା ହେବ। ତାପରେ ସେଇଟା ହେଇଗଲା ପରେ ମସଲା ମସଲି ଦିଆ ହେଇକି ତାର ମାନେ ଆଚାରଟା ବନା ହେବ। ଏଇଟା ଭଲ ଲାଗେ ଖାଇବାକୁ ମ ଲୁଣ ଆଉ
ସେ ମୁଁ ଏତିକି କରିଦଉଛି, ଘରକୁ ଗଲାଠୁ ତ ଛାଡ଼ିକି ଆଇଛି।
ଆମ୍ବ।
ଆମ୍ବ ତ ପୋଖରୀ ମୂଳେ ଯିଏ ଯାହା କରେ।
ହଳଦୀ ପଡ଼ିଲା ଦେଖ।
କେତେ ଦିନ ଶୁଖିବ?
ଖରାରେ ଥୁଆ ହବ ଆଉ।
ମାନେ ପ୍ରୋସେସିଂ ହେଇକି ଏଇଟା ରହିଲା, ଏଇଟା ଖରାରେ ଥୁଆ ହେବ। ତ ଖରାରେ ଥୁଆ ହେଲେ 2-3 ଦିନ ପରେ ସେଇଟା ଠିକ୍ସେ ଲୁଣ ତା ମାନେ ଭେଦିଗଲେ ପୁଣି ତାକୁ ଆଣିକି ମସଲା ମସଲି ଦେଇକି ବୋଉ କେମିତି ବନେଇବେ। ତ ଫାଇନାଲି ଯେଉଁଦିନ ଆମର ଆଚାର ବନା ହେବ, ସେଇଦିନ ବି ମୁଁ ଆପଣଙ୍କୁ ଭିଡ଼ିଓଟା ବନେଇକି ଦେଖେଇବି। ତ ଏଇଟା ବର୍ତ୍ତମାନ ଆଚାର ହେବାର ମାନେ ପୂର୍ବ ଇଏଟା ପ୍ରୋସେସିଂ ହେଇକି ବର୍ତ୍ତମାନ ରହିଲା ଏଇଟା। ଆମ୍ବ ଆସିଥିଲା, ଆପଣ ତ ଦେଖିଲେ, ସେଇଠି ସେ ଆଚାର ହେଇଥିଲା। ଆଉ ଟିକେ ଦେଖନ୍ତୁ, ଖଟା ବି ଟିକେ ଖାଇବା ପାଇଁ ଏଇଟା ଖଟା ବନା ହେଲା। ଏଇଟା ସେଇଟା ତ ଆଚାର ହେଲା, ତ ଏଇଟା ଖଟା ହେଉଛି, ଯେଉଁଟାକି ମାନେ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ। ବୋଉ, ଏଥିରେ କ'ଣ ଚିନି ଫିନି ପଡ଼ିଛି? ଓହୋ, ଖାଲି କଞ୍ଚା ଲଙ୍କାଟା ପକେଇଦେବି ତ? ହଉ ହଉ, କଞ୍ଚା ଲଙ୍କା ପଡ଼ିଲା। ଏବେ କ'ଣ ଘୋଡ଼େଇ ଦେବି? ହଉ ହଉ। ଏବେ ବୋଉଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା ଯେମିତି ବନେଇବା କଥା ବୋଉ ତ ଏଇଟା ବୋଉ ତ ଆକ୍ଚୁଆଲି ବନଉଥିଲେ, ତ ଖାଲି ଲଙ୍କା ପଡ଼ିନଥିଲା ବୋଲି ମୁଁ ଟିକେ ଆସି ଲାଷ୍ଟକୁ ଟିକେ ଲଙ୍କା ପକେଇଦେଲି, କିନ୍ତୁ ଆକ୍ଚୁଆଲି ଏଇଟା ବୋଉ ବନଉଛନ୍ତି। ଦେଖନ୍ତୁ, ବୋଉ ଏବେ ନେଇକି ଯାଉଛନ୍ତି ଛାତ ଉପରକୁ ସେ ଯେଉଁ ଆଚାର ଡବାକୁ ନେଇକି ଥୋଇବା ପାଇଁ। ସେ ମାଙ୍କଡ଼ କାଳେ ନେବ, ତ ଦେଖିକି ଥୋଇବ ଆଉ। ତ ବୋଉ ଯେଉଁଟା ଶୁଖେଇକି ଆସିଥିଲେ ଆଚାରଟା, ତ ମୁଁ ଯାଉଛି ଦେଖି ଆସିବି। ତ ସେଇଟା ମାନେ ମାଙ୍କଡ଼ ଅଛି, ପାତି ମାଙ୍କଡ଼। ତ ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଜାଣିପାରିବେ ଯେ ପାତି ମାଙ୍କଡ଼ ଏଠି କେମିତି ମାନେ ଉତ୍ପାତ କରନ୍ତି। ତେଣୁ ସେ ଯେଉଁ ଆମ୍ବର ଡବାଟା କାଳେ ସେ ନେଇଯାଇଥିବ କି କ'ଣ, ସେଇଟା ଦେଖିବା ପାଇଁ ମୁଁ ଆସିଛି। ଦେଖନ୍ତୁ, ଏଇଠି ବହୁତ ଥୋଇକିରି ଯାଇଛନ୍ତି ମାନେ ଆମ୍ବର ଇଏ। ଖରା ବହୁତ ଜୋର ହେଉଛି। ଇ ପଡ଼ିଗଲା ଗୋଟେ। ହଉ, ଏଇଠୁ ଯଦି ଏ ଡବାଟା ନେଇଯିବ। ଏଇଟା ଭଲ ଲାଗେ ଖାଇବାକୁ। ଆମ ଗେଡୁ ଭାଇ ପିଲାଦିନ କଥା କହିବେ। ଏଇ ଯେଉଁ ଆମ୍ବ ଆଚାର ହେଇଛି, ତାଙ୍କର ଗୋଟେ କଥା ମନେ ପଡ଼ିଛି। କ'ଣ ଗେଡୁ ଭାଇ?
ଥରେ ଏମିତି ଖରାବେଳେ ଯାଇଥିଲି, ଏକୁଟିଆ ଯାଇଛି ଗୋଟେ ଆମ୍ବ ତୋଟାକୁ। ସେଠୁ ଭୂତ ଅଛି ମୁଁ ଜାଣିନି।
ଇ ବା!
ସେ ଗଲା ଡାଳ ହଲଉଛି, ମୁଁ ତ ଆମ୍ବ ଗୋଟଉଛି ଆଉ।
ସତରେ ନା କ'ଣ? ଖରାବେଳଟାରେ?
ଖରାବେଳେ।
ଏଇ ଭଗବାନ!
ଗଲା ଏପଟେ ଗଦେଇକିରି ଗଦେଇବି, ସେପଟକୁ ହଲିବ, ସେପଟକୁ ଗୋଟେଇଲା ବେଳକୁ ଗଦେଇଲା ବେଳକୁ ଏପଟେ ଆମ୍ବ ନଥବ।
ଏଇଟା ସତରେ ନା କ'ଣ?
ହଁ।
ଏଇ
ଜଣେ ଝାଡ଼ା ଯାଇଥିଲା, ଦେଖି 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 ଆସିକି ତ ଭଡ କିନା ତ ଗୋଟାଏ ଜାବଟା ନଗେଇଲା ଆଉ। ମୋର ସେତେବେଳୁ ହୋସ ନାହିଁ।
ଏ ମା!
ମୁଁ କହିଲି, ତୁ କାହିଁ ମୋତେ ମାରିଲୁ? ନା, ତୁ କ'ଣ କରୁଛୁ? ମୁଁ କହିଲି, ଆମ୍ବ ଗୋଟଉଛି। ନା, ଆମ୍ବ କାହିଁ? ମୁଁ ଦେଖୁଛି ଘଣ୍ଟାଏ ହେଲାଣି, ଆମ୍ବ କାହିଁ? ଘରକୁ ଚାଲ। ଆଉ ସେଇଦିନ ସେ ଖରାବେଳୁ ସେ ଆମ୍ବ ପଣସ ଖିଆ ଏକାଥରେ ଛାଡ଼ିଦେଲା।
ଏ ମା, ସତରେ ମାନେ ଦେଖନ୍ତୁ, ଭୂତ କୁହନ୍ତି ସମସ୍ତେ, କିନ୍ତୁ ଗେଡୁ ଭାଇ ଆମର ମାନେ ଭୂତକୁ ଦେଖିଛନ୍ତି। ଦେଖିଛ ତାକୁ? ଭୂତ ଦେଖି?
ସିଏ ତ ଡାଳକୁ ହଲଉଛି, ମୁଁ ତ ଆମ୍ବ ଗୋଟଉଛି ଆଉ।
ଏ ଭଗବାନ, ଏ ଖରାବେଳେ?
ଖରାବେଳେ, ଖରାବେଳିଆ ଭୂତ ଯୋଉ କହନ୍ତି, ସେଇ ଖରାବେଳିଆ ଭୂତ।
ଛାତ ଉପରେ ବହୁତ ଜୋର ଖରା ହେଉଛି, ଆଉ ରହି ହେଲାନି ଛାତ ଉପରେ। ତ ଆମ୍ବ ଠିକ୍ଠାକ୍ ତା ଜାଗାରେ ଅଛି, ମାଙ୍କଡ଼ ଆସିନି କି ନେଇନି। ତେଣୁ ଆଉ ଅଧଘଣ୍ଟା ପରେ ମୁଁ ତାକୁ ଯାଇ ପୁଣି ନେଇ ଆସିବି ତଳକୁ। ତେଣୁ ଆଚାର ଯେଉଁଦିନ ହେବ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ବନେଇକି ମୁଁ ଦେଖେଇବି ଯେ ବୋଉ କେଉଁ ମାନେ ଉପାୟରେ ଆଚାରଟା ବନେଇଲେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।